ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିହାତି ଭଲରେ ଥିବେ, ମୁଁ ବି ଭଲରେ ଅଛି। ସୋ ଆଜି ତ ମୁଁ ଗୋଟେ ନୂଆ ଟେକ୍ନିକ୍ ଆପ୍ଲାଏ କରିଛି। ଆମେ ଯେକୌଣସି ସପିଂ କରିବାକୁ ଯାଆନ୍ତି ନା କାହିଁକି, ସେ ଷ୍ଟେସନାରୀ ଆଇଟମ୍ ହେଉ କି ପିନ୍ଧିବା ଆଇଟମ୍ ହେଉ କି ଜୁଏଲାରୀ ଫୁଏଲାରୀ ଯାହା ବି ହେଉ ନା କାହିଁକି, ମାର୍କେଟ ଯେମିତି ବି ଗଲେ ନିହାତି ଆମେ ଗୋଟେ ନେଲ୍ ପଲିସ୍ ଗୋଟେ କି ଦୁଇଟା ନିହାତି ଆଣନ୍ତି। ଆମେ ଯେଉଁଠିକି ଗଲେ ବି ଆଣନ୍ତି, କାରଣ ଆମର ଝିଅମାନଙ୍କର ଗୋଟେ ୱିକନେସ୍ ଅଛି, ନେଲ୍ ପଲିସ୍ ଦେଖିଲେ ବୋଲେ ଟିକେ ଇଚ୍ଛା ହେବ ଆଣିବା ପାଇଁ, ଲଗେଇବା ପାଇଁ। ତ ନଖ ରଖିଲେ, ମିନ୍ସ ନଖ ରଖ କି ନ ରଖ, ନେଲ୍ ରଖିଲେ ପ୍ରୋବ୍ଲେମ୍, ନ ରଖିଲେ ବି ପ୍ରୋବ୍ଲେମ୍। ନ ରଖିଲେ ଭଲ ଲାଗେନି, ରଖିଲେ ବି ଲୋକ ମାନେ ଘର ଲୋକ ବି ଟିକେ ରାଗନ୍ତି। ତଥାପି କ'ଣ କରିବା, ନିଜ ମନକୁ ମାନିବା ପାଇଁ ହେଉନି। ସୋ ସେଥିପାଇଁ ବାହାରକୁ ଯେବେ ବି ଯାଆନ୍ତି, ଯେକୌଣସି ଯିଏ ବି ହେଉନା କାହିଁକି, ଝିଅମାନେ ନିହାତି ନେଲ୍ ପଲିସ୍ ଗୋଟେ ଆଣିକି ଆସିବା ପାଇଁ ବାଧ୍ୟ। ବାଧ୍ୟ କ'ଣ, ନିହାତି ତ ଆଣିକି ଆସୁଥାଉ ଆମେ ଆଉ। ସୋ ଦେଖନ୍ତୁ, ନେଲ୍ ପଲିସ୍ କ'ଣ ହେଇଛି ନା ପୁରା ଶୁଖି, ମୋର ପ୍ରାୟ ନେଲ୍ ପଲିସ୍ ଶୁଖି ଯାଇଛି। ଏଇଟା ଗୋଟେ କେତେ, ଗୋଟେ 6 ମାସିଆ, ଗୋଟେ 5 ମାସିଆ ଏମିତି ମୁଁ ଆଣିକି ରଖିଥିଲି। ଦେଖନ୍ତୁ, ପୁରା ପୁରା ଶୁଖି ଯାଇଛି। କିନ୍ତୁ ମୁଁ ଗୋଟେ ନୂଆ ଟେକ୍ନିକ୍ ଆପ୍ଲାଏ କରିଛି, ଦେଖାଯାଉ ସେଇଟା ଠିକ୍ ହେଉଛି କି ନାହିଁ। ନେଲ୍ ପଲିସ୍ ଆଣିଥିବ, ବଟ୍ ଶୁଖିଗଲେ ଟିକେ କଷ୍ଟ ଲାଗେ। କୁଆଡ଼େ ଗୋଟେ ଯିବା ପାଇଁ ବାହାରିଥିବ, ନେଲ୍ ପଲିସ୍ ଲଗେଇଲା ଆସି ସେଇଟା ଶୁଖି ଯାଇଥିବ, ତ ବହୁତ ଦୁଃଖ ଲାଗିବ। କାହିଁକି ନା ଯେଉଁ ଡ୍ରେସ୍ଟା ପିନ୍ଧିଥାନ୍ତି ଆମେ, ସେଇ ଡ୍ରେସ୍କୁ ମ୍ୟାଚ୍ କରିକିନା ଯଦି ନେଲ୍ ପଲିସ୍ ଲଗେଇବୁ କହିବୁ, ସେ ମ୍ୟାଚ୍ର ନେଲ୍ ପଲିସ୍ ହିଁ ନଥିବ। ସେଥିପାଇଁ ବହୁତ ଦୁଃଖ ଲାଗେ। ସେଥିପାଇଁ ମୁଁ ଗୋଟେ ନୂଆ ଆପ୍ଲାଏ କଲି। କ'ଣ କରିବା ନା, ଦେଖନ୍ତୁ, ପୁରା ଶୁଖିଯାଇଛି ଏଇଟା। ଶୁଖିଲା ନେଲ୍ ପଲିସ୍କୁ ଆମେ କେମିତି ଭଲ ଭାବରେ ତାକୁ ପାଣି କରିପାରିବା ଭଲରେ, ପୁରା ଯେମିତି ନେଲ୍ ପଲିସ୍ ଆମେ ଦୋକାନରୁ କିଣିକି ଆଣିଥାନ୍ତି, ସେଇ ଟାଇପ୍ର ହିଁ ହେବ। ତ ପ୍ରଥମେ ଆପଣ କ'ଣ କରିବେ, ଗୋଟେ ବାଉଲରେ ଯାଇଁରେ ବି ଗୋଟେ ପାଣି ଗରମ କରିବେ। ପୁରା ବିବୁସିଲା ଯାଇକି, ଟିକେ ଜଷ୍ଟ ଫୁଟିଲା ଟାଇପ୍ର, ଫୁଟିଲା ଯାଇକି ଟିକେ ପାଣି ଗରମ କରିବେ। ପାଣି ଗରମ କଲା ପରେ ସେ କ'ଣ କରିବେ ନା, ପ୍ରଥମେ ଆପଣ ସେ ନେଲ୍ ପଲିସ୍ ଗୁଡ଼ାକ ନେଇକି ତା ଉପରେ ରଖିଦେବେ। ଦେଖନ୍ତୁ, ମୁଁ ପାଣି ବସେଇଦେଲି। ପାଣି ବସେଇଲା ପରେ ଟିକେ ଫୁଟିଲା ଯାଇକି ୱେଟ୍ କରନ୍ତୁ। ଏଇ ଟେକ୍ନିକ୍ଟା ଯଦି ଆପଣ ଆପ୍ଲାଏ କରନ୍ତି ନା, ଟୋଟାଲି ଆପଣ ନେଲ୍ ପଲିସ୍ ଫୋପାଡ଼ିବାକୁ ପଡ଼ିବନି। ଆପଣ ଯେବେ ଚାହିଁଲେ ସେବେ ଲଗେଇ ପାରିବେ। ହଠାତ୍ 2 ମିନିଟ୍ 5 ମିନିଟ୍ ମଧ୍ୟରେ ବି ଆପଣ ଏଇ ଆପ୍ଲାଏ କରିପାରିବେ ଏଇ ଟେକ୍ନିକ୍ଟା। ସୋ ଦେଖନ୍ତୁ, ମୋ ପାଣି ଫୁଟିଗଲାଣି। ମୁଁ ସେଇଟା କ'ଣ କରିବି ନା, ଯେତିକି ଆପଣ ନେଲ୍ ପଲିସ୍ ଆଣିଥିବେ, ଶୁଖିଲା ନେଲ୍ ପଲିସ୍, ସେଇଟା ତାକୁ ତା ଭିତରେ ମାନେ ବୁଡ଼େଇକି ରଖିବେ। ତ ପୁରା ବୁଡ଼ିଲା, ମାନେ ପୁରା ବୁଡ଼ୁଥିବ ଯେମିତି, ତା ଠିପିଟାକୁ ଛାଡ଼ିକି ପୁରା ପୁରା ଯେମିତି
ନେଲ୍ ପଲିସ୍ ଯାକ ସବୁ ବାଉଲ୍ ଭିତରେ ରଖିଲା ପରେ ସେଇଟା ଭଲ ଭାବରେ ସେ ବାଷ୍ପଟା ଯେମିତି ବାହାରକୁ ନଯାଏ, ସେଥିପାଇଁ ଭଲ ଭାବରେ କଭରିଂ କରିଦେବେ। କଭର୍ କଲା ଭଳିଆ ଗୋଟେ ଘୋଡ଼େଇବେ, 15ରୁ 20 ମିନିଟ୍ ଘୋଡ଼େଇବେ। ଘୋଡ଼େଇଲେ ସେ କ'ଣ ଆପେ ଆପେ ତାର କରାମତି ଦେଖେଇଦେବ। ସୋ ଦେଖନ୍ତୁ, ମୋର ପ୍ରାୟତଃ 10-15 ମିନିଟ୍ ହେଇଗଲା, ସେଥିପାଇଁ ମୁଁ କାଢ଼ିକି ଦେଖିଲି। ତ ଦେଖନ୍ତୁ, ମୁଁ ଯେଉଁ ନେଲ୍ ପଲିସ୍ଟା ଲଗେଇଥିଲି, ସେଇ ନେଲ୍ ପଲିସ୍ଟା ଆପଣଙ୍କ ଆଗରେ ମୁଁ ଲଗେଇବି। ଦେଖନ୍ତୁ, ବହୁତ କିଛି ମାନେ ଖୋଜି ଖୋଜି ମୁଁ କାଢ଼ୁଛି, ଦେଖିବା କୋଉଲେ। ତ ଏଇ ନେଲ୍ ପଲିସ୍ଟା ଦେଖନ୍ତୁ, ବହୁତ ତାତୁଛି ବି। ଦେଖନ୍ତୁ, ବାଷ୍ପ ବି ବାହାରୁଛି ତାଇରୁ। କେତେ ପାଣି ହେଇଗଲା ଦେଖନ୍ତୁ। ମୁଁ ନଖରେ ଏଠି ଟ୍ରାଏ କରି, ମୁଁ ତ ବାଁ ହାତରେ ଲଗେଇନି, ଡାହାଣ ହାତରେ ଲଗାଉଛି। ଦେଖନ୍ତୁ, ବହୁତ ବହୁତ ମାନେ ଏତେ ମୁଁ ବି ଭାବିନଥିଲି ଏତେ ପାଣି ହେଇଯିବ ବୋଲି। ଦେଖନ୍ତୁ, ଯେମିତି ଦୋକାନରୁ ଆଣିଥିଲେ ସେମିତି ହିଁ ଟିକେ ଝାଙ୍କିଲା ଟାଇପ୍ର କରିଦେବ ବୋଲେ ଆହୁରି ବେଶୀ ଭଲ ହେବ। ତ ଦେଖନ୍ତୁ, ପୁରା ପୁରା ପାଣି ହେଇଯାଇଛି ନେଲ୍ ପଲିସ୍ଟା। ତ ଏଇ ଟେକ୍ନିକ୍ଟା ଆପ୍ଲାଏ କରନ୍ତୁ ଘରେ। ଆପ୍ଲାଏ କଲା ପରେ ଯଦି ହେଉଛି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣ ଘରେ କରିବେ ନା, ନେଲ୍ ପଲିସ୍ ଆଉ ଫୋପାଡ଼ିବାକୁ ପଡ଼ିବନି। କିଛିଟା ଗୋଟେ ତ ସେଭିଂ ହେଇଯିବ। ଯେହେତୁ ଆପଣ କ'ଣ ଗୋଟେ ଡ୍ରେସ୍ ପାଇଁ ମ୍ୟାଚ୍ କରିକି ଆଣିଥିବେ, ସେ ଡ୍ରେସ୍ଟା ଯଦି ଆଉ କେଉଁଠି ପିନ୍ଧିବାକୁ ଚାହିଁବେ ତ ପିନ୍ଧିପାରିବେନି। ସେଥିପାଇଁ କି ମୁଁ ଏଇ ଟେକ୍ନିକ୍ଟା ଦେଖେଇଲି ଆପଣମାନଙ୍କୁ। ତ ଦେଖନ୍ତୁ, ଏଇଟା ବି ମୁଁ ଲଗେଇଥିଲି, ଏଇଟା ବି ଦେଖନ୍ତୁ ପୁରା ପାଣି ହେଇଗଲା। ମୁଁ ସେଇ ମଡ଼େଲର ଆକା, ସେଇ କମ୍ପାନୀର ଆକା ଦୁଇଟା ନେଲ୍ ପଲିସ୍ ଆଣିଥିଲି, ଗୋଟେ ଦିନରେ ହିଁ ଆଣିଥିଲି। ଦୁଇଟା ଯାକ ଦେଖନ୍ତୁ ପାଣି ହେଇଗଲା। ମୁଁ ବହୁତ ଖୁସି ଅଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, like, share, comment and subscribe କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ତ ଭିଡ଼ିଓଟି ପସନ୍ଦ ଆସିଲେ ନିହାତି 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 କମେଣ୍ଟ କରନ୍ତୁ, କେମିତି ମୋ ଭିଡ଼ିଓ ପସନ୍ଦ ହେଲା କି ନାହିଁ। ଆଉ ସାହି ପଡ଼ିଶାରେ ବି ଏଇ ବିଷୟଟିକୁ କୁହନ୍ତୁ, କାରଣ ନେଲ୍ ପଲିସ୍ ବଞ୍ଚିଯିବ।